ଆଜି ପବିତ୍ର ରାମନବମୀ ଦିନରେ ରାମ ଜନ୍ମ ବି ହେଇଥିଲା, ଧର୍ମ ଜିତ ଅଧର୍ମ ଉପରେ ହେଇଥିଲା। ଆଉ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେବାକେ ଯାଉଛନ୍ତି। ବୋଧେ ଦ୍ୱିତୀୟ ଥର ଏଇଟା ହେବ କି ବଲାଙ୍ଗୀର ଜିଲ୍ଲାରୁ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବା। ଆଉ ଏଇଟା ବଲାଙ୍ଗୀର ଜିଲ୍ଲାକେ ଗୋଟେ ଭଲ ସଗନଟା। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବିଜେଡିର MP, MLA ମାନେ ବି ଜିତିବେ। ଆଉ ବଲାଙ୍ଗୀର ଜିଲ୍ଲାର ଯେଉଁ ପ୍ରକାର ବିକାଶଟା ହେବ, ଉନ୍ନତିଟା ହେବ, ଏହା ଅସୀମା ବାହାରେ, ଅନଇମାଜିନେବଲ୍ ଡେଭଲପମେଣ୍ଟଟା ହେଇପାରେ। ତେଣୁ ଆମେ ସ୍ୱାଗତ କରୁଛୁ ନବୀନ ବାବୁଙ୍କୁ। ଗଲାଥର ବି ମୁଁ ପ୍ରସ୍ତାବ ଦେଇଥିଲି କି ସେ ବଲାଙ୍ଗୀର ଜିଲ୍ଲାରୁ କୌଣସି ସିଟ୍ରେ ଠିଆ ହୁଅନ୍। ମୁଁ ଖୁସି ଅଛି କି ଏଥର ସେ କଣ୍ଟାବାଞ୍ଜି ବିଧାୟକ ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି।
ନବୀନଜୀର ବଲାଙ୍ଗୀର ପ୍ରତି, ବଲାଙ୍ଗୀର ଜିଲ୍ଲା ପ୍ରତି, ପଶ୍ଚିମ ଅଞ୍ଚଳ ପ୍ରତି କେତେ ଦରଦ ଅଛି, କେତେ ସହାନୁଭୂତି ଅଛି, ଏଟା ଜଣାପଡ଼ିଲା ଆଜି। ସବୁଦିନ ଆମେ ଜାଣିଥିଲୁ, ପବ୍ଲିକଲି ସେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଯେ କଣ୍ଟାବାଞ୍ଜିରୁ ସେ ଠିଆ ହେବେ। ଆମେ ଅତ୍ୟନ୍ତ ଖୁସି। All our workers are very happy. ଆଉ ଗୋଟେ ଉତ୍ସାହ ସହିତ ସେମାନେ ସବୁ ଜାଗାରେ ମିଠାଇ ବାଣ୍ଟୁଛନ୍ତି। ଆଉ ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରିବୁ ବୋଲିକରି ଆମେ ଆଶା ରଖୁଛୁ।
ପଶ୍ଚିମ ଓଡ଼ିଶାରେ ବିଜେଡି ଟିକେ ଦୁର୍ବଳ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହେଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ପଶ୍ଚିମ ଅଞ୍ଚଳରେ ବିଜେଡି କେବେ ଦୁର୍ବଳ ନଥିଲା, କିନ୍ତୁ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ଦର୍ଦ ଅଛି ପଶ୍ଚିମ ଅଞ୍ଚଳ ଲାଗି। ସବୁବେଳେ ଗୋଟେ ରାଜନୀତି ଚାଲିଥିଲା ଯେ ଉପର ଅଞ୍ଚଳ ଲୋକ ପଶ୍ଚିମ ଅଞ୍ଚଳକୁ ଭଲ ଭାବରେ ଦେଖୁନାହାନ୍ତି ବୋଲି। କିନ୍ତୁ ଆପଣ ଜାଣିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ପଶ୍ଚିମ ଅଞ୍ଚଳକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ପ୍ରମାଣ କରିଦେଲେ ଯେ କଣ୍ଟାବାଞ୍ଜିରେ ସେ ଠିଆ ହେଇକରି ପଶ୍ଚିମ ଅଞ୍ଚଳ ପ୍ରତି ପୁରାପୁରି ସହାନୁଭୂତି ଅଛି ଏବଂ ବହୁତ ଭଲ ଭାବରେ ଆମର ପଶ୍ଚିମ ଅଞ୍ଚଳ ସିଟ୍ସରେ, MP ସିଟ୍ସରେ, MLA ସିଟ୍ସରେ ନିଶ୍ଚିତ ଭାବରେ ପଜିଟିଭ ଇନଫ୍ଲୁଏନ୍ସ ପଡ଼ିବ।
ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ବର୍ତ୍ତମାନ।
ମୁଁ ତ ନିଶ୍ଚିତ ଭାବରେ ଆମର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବି ଆଉ କୃତଜ୍ଞତା ଜଣେଇବି ତାଙ୍କର ଭରସା ଲାଗି। ଗଲାଥର ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠାରେ ଠିଆ ହେଇଥିଲେ, କୋଉଭଳି ଭାବରେ ଉତ୍ସାହ ଥିଲା, ଆନନ୍ଦ ଥିଲା। ଆମର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇଛନ୍ତି, ବିକାଶ ଆଗକୁ ଆହୁରି ବଢ଼ିବ। ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ିବ, ସାଧାରଣ ଲୋକଙ୍କର ଆସ୍ଥା ବଢ଼ିବ। ନିଶ୍ଚିତ ଭାବରେ ଆମର ଜିଲ୍ଲାର ମୁଁ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସାଙ୍ଗେ ଆମ ଜିଲ୍ଲାର 5କୁ 5 ସିଟ୍ ଆଉ ସାଂସଦ ସିଟ୍ କୋଉଭଳି ଭାବରେ ଏକତରଫା ଭୋଟ ବିଜୁ ଜନତା ଦଳକୁ ଆସି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଆହୁରି ଜିତିବୁ, ନିଶ୍ଚିତ ଭାବରେ ସେ ଶୁଭେଚ୍ଛା ଜଣାଇବି।
କଣ୍ଟାବାଞ୍ଜି ଗୋଟେ ଷ୍ଟ୍ରାଟେଜି ଲୋକେସନ ମ୍ୟାଡ଼ାମ, ଏହାର ପ୍ରଭାବ କେତେ ପଡ଼ିବ ମାନେ ପଶ୍ଚିମ ଓଡ଼ିଶା ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଉତ୍ସାହ ଦିଏ। କଣ୍ଟାବାଞ୍ଜି ସିଟ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଟ୍ ହେଉ, ଯେନ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍, ଲକ୍ଷ ଲକ୍ଷ ଭୋଟରେ ଜିତିକି ପ୍ରମାଣ ଅଛି ଯେ ସରକାର ଗଠନ କରିଛନ୍ତି। ଆମର ମଧ୍ୟ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା 5ଟାକୁ 5ଟା MLA seat ଆଉ ସାଂସଦ ସିଟ୍ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ।
ପଶ୍ଚିମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ?
ପଶ୍ଚିମ ଓଡ଼ିଶାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍। ଆପଣ ଜାଣିଥିବେ, ମା ସମଲେଇଙ୍କର ପୀଠକୁ ଯେଉଁଭଳି ଭାବରେ ରୂପାନ୍ତକରଣ କରି ମା ସମସ୍ତ ପ୍ରତ୍ୟେକ ଭକ୍ତକୁ ଦର୍ଶନ କରିବା ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗରେ ବ୍ରିଜର ସମସ୍ୟା ହେଉ, ପାଣିର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ବରଗଡ଼ର ଜଳସେଚନ କ୍ଷେତ୍ରରେ ହେଉ, ବଲାଙ୍ଗୀର ଜଳସେଚନ କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍, ଏ ଆସ୍ଥା ବିଶ୍ୱାସ ବିଜୟ ନିଶ୍ଚିତ ଭାବରେ ହେବ। ଲଢ଼େଇ ବିକାଶ ସାଙ୍ଗରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଉପରେ ହେବ।
Thank you madam.
ଆଜି ପବିତ୍ର ଦିବସ ରାମନବମୀ ଦିନେ କଣ୍ଟାବାଞ୍ଜିର ଭାଗ୍ୟ ଖୋଲିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ଜନନାୟକ କଣ୍ଟାବାଞ୍ଜିରୁ ଥରେ ନିର୍ବାଚନ ଲଢ଼ିବେ। ଏଥିପାଇଁ କଣ୍ଟାବାଞ୍ଜି ଭୋଟଦାତା ସମସ୍ତେ ଗର୍ବ କରୁଛନ୍ତି କି ଆମର ଏଠି ହେବ।
ମୁଖ୍ୟମନ୍ତ୍ରୀ ଅଞ୍ଚଳ ପାଇଁ ଘୋଷଣା କରାଯାଇଛି, କେତେ ଖୁସି, କ'ଣ କହିବେ?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ହେବାରୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ସମସ୍ତେ ଭୋଟଦାତା ଭାରି ଖୁସି ମହସୁସ କରୁଛନ୍ତି ଯେ କଣ୍ଟାବାଞ୍ଜିର ନିଶ୍ଚୟ ଭାଗ୍ୟ ଖୋଲିବ ବୋଲିକରି।
ଯେହେତୁ ଆପଣ ବିଧାୟକ ଆଶାୟୀ ଥିଲେ ବିଧାୟକ।
ନାଇଁ, ମୁଁ ଆଶାୟୀ ଥିଲି, କିନ୍ତୁ ମୁଁ କାଣା ଅଛି, ମୁଁ ନବୀନ ବାବୁଙ୍କର ସାମ୍ନାରେ ମୋର କାଣା ଔକାତ ଅଛି?
ନବୀନ ବାବୁ ହିଁ ଓଡ଼ିଶାର ଭାଗ୍ୟ ବିଧାତା, କଣ୍ଟାବାଞ୍ଜିର ଭାଗ୍ୟ ନିଶ୍ଚୟ ଖୋଲିବ।